Hello everyone, welcome to my another new vlog. Guess କରନ୍ତୁ ମୁଁ ଆଜି କେଉଁଠି ଆସିଛି? ମୁଁ ଆଜି ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରରେ। ଏହା ଏକ ପ୍ରାଚୀନ ଓ ପବିତ୍ର ସ୍ଥାନ। ଏଠାରେ ଦେଖିପାରିବେ ଅନେକ ସୁନ୍ଦର ପରମ୍ପରା। ମୁଁ ଆଜି ଆପଣମାନଙ୍କୁ ଏ ମନ୍ଦିର ବିଷୟରେ ଅଧିକ କିଛି ଜଣେଇବି। ଏଠି ସବୁବେଳେ ଭିଡ଼ ଲାଗି ରହିଥାଏ। ଆଜି ଯେହେତୁ ଟିକେ ଖରା ବହୁତ ଅଛି, ସେଥିପାଇଁ ଆଜି ଭିଡ଼ ନାହିଁ। Please watch the video till end. ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ପ୍ରଥମେ ଆମେ ଗୋଡ଼ ଧୋଇଦେବା। ଏଠାରେ ବଳଦେବଜୀଉଙ୍କର ମୂଳ ବିଗ୍ରହ ଅଛି। ଏହା ଏକ ପବିତ୍ର ସ୍ଥାନ। ମନ୍ଦିରର ପ୍ରାଚୀନ ଶିଳ୍ପ କଳା ଗଠନ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଠି ସବୁଦିନ ଅନେକ ଭକ୍ତ ଆସନ୍ତି ଏବଂ ପୂଜା କରନ୍ତି। ମନ୍ଦିର ବାହାରେ ଅନେକ ଛୋଟ ଛୋଟ ଦେଉଳ ଅଛି। ମନ୍ଦିର ପରିବେଶ ସ୍ୱଚ୍ଛ, ଶାନ୍ତିମୟ ଅଛି। ଏଠାରେ ବଳଦେବ ଓ ସୁଭଦ୍ରା ଏବଂ ଜଗନ୍ନାଥ ପ୍ରଭୁଙ୍କର ବିଗ୍ରହ ରହିଛି। ମନ୍ଦିରର ଶିଳ୍ପ କଳା ଐତିହ୍ୟ ବହୁତ ଆକର୍ଷଣୀୟ। ଆପଣମାନେ ଜାଣିଛନ୍ତି କି ନାହିଁ ବଳଦେବଜୀଉ କିପରି ଆସିଥିଲେ ଏବଂ କାହିଁକି ଆସିଥିଲେ କେନ୍ଦ୍ରାପଡ଼ା? ଏହି କାହାଣୀ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଘଟଣା ସହ ଜଡ଼ିତ। କନ୍ଦରାସୁର ନାମକ ଏକ ଦୁଷ୍ଟ ରାଜା ଥିଲେ। ଲୋକଙ୍କୁ ଅନେକ କଷ୍ଟ ଦେଉଥିଲେ। ବଳଦେବଜୀଉ କେନ୍ଦ୍ରାପଡ଼ା ଆସିଥିଲେ କନ୍ଦରାସୁରକୁ ପରାସ୍ତ କରିବାକୁ। ତାଙ୍କୁ ସଂହାର କରି ଲୋକଙ୍କୁ ଏହି ଅନ୍ୟାୟରୁ ମୁକ୍ତ କରିଥିଲେ ଓ କେନ୍ଦ୍ରାପଡ଼ାକୁ ସ୍ଥିରତା ଓ ସମୃଦ୍ଧି ଆଣିଥିଲେ। ଯେହେତୁ ମନ୍ଦିରରେ ଫୋନ୍ ନିଷେଧ, ତେଣୁ ଫୋନ୍କୁ ମୁଁ ଏଠୁ ବନ୍ଦ କରିଦେଇକିନି ଠାକୁରଙ୍କ ଦର୍ଶନ ସାରି ଆପଣଙ୍କୁ ଏ ମନ୍ଦିର ବିଷୟରେ ଅଧିକ ଜଣାଉଛି। ମୁଁ ଦର୍ଶନ ସାରି ଆସିଗଲି। ଆପଣଙ୍କୁ ଏହି ଜାଗା ଦେଖାଉଛି, ଯେଉଁ ଜାଗାରେ କି ମହାପ୍ରସାଦ ବନା ହେଉଛି। ଆପଣ ଲଞ୍ଚ ଟାଇମ୍ରେ ଆସିଲେ ଏଠି ଅନ୍ନପ୍ରସାଦ ଖାଇପାରିବେ। ଏଠି ଭିତରେ ବି ଅନେକ ଛୋଟ ଛୋଟ ମନ୍ଦିର ଅଛି।
ଏବେ ଦିନ 10ଟା ଥିବାରୁ ଆମେ ତ ଆଉ ଲଞ୍ଚ ପାଇଁ ରହିପାରିବୁନି। ଆଉ ଖରା ଯେତେ ଜୋରେ ହେଉଛି, ଆମେ କେମିତି ଜଲ୍ଦି ଘରକୁ ଯିବୁ। ସେଥିପାଇଁ ମୁଁ ଆପଣଙ୍କୁ ମନ୍ଦିରର ଆଉ ଛୋଟ ଛୋଟ ମନ୍ଦିର ଯାହା ସବୁ ମନ୍ଦିର ଭିତରେ ଅଛି, ସେଇଟା ଆଉ ଆପଣଙ୍କୁ ଦେଖେଇ ପାରୁନି।
ଗୋଡ଼ ପୁରା ତାତି ଯାଉଛି।
ଠାକୁରଙ୍କ ଦର୍ଶନ ପରେ ମନକୁ ବହୁତ ଶାନ୍ତି ଲାଗୁଛି। ମୁଁ ଆଉ ମାମା ଦର୍ଶନ ସାରି ଖୁସି ଆଉ ଶାନ୍ତି ମନରେ ପୁଣି ଫେରି ଆସିଛୁ ଘରକୁ। ଆପଣଙ୍କୁ ଜଣେଇଥିଲି ବହୁତ ଜୋର ଖରା ହେଉଥିଲା, ମାମା ସେଥିପାଇଁ ଲସି ପିଇଥିଲା।
ଏଠି ଆମେ ଲସି ପିଉଛୁ
ଅଙ୍ଗୁଳାଇ ନିକଟରେ। ଏଠି 40 ଟଙ୍କାରେ ଦେଖନ୍ତୁ କେତେ ଭଲ ଆଉ କେତେ ଟେଷ୍ଟି ଦେଖାଯାଉଥିବା ଲସି ମିଳିଯାଉଛି।
ଏଇ ଲସିରେ ଆପଣମାନେ ପାଇପାରିବେ କ୍ୱାଣ୍ଟିଟି ସହିତ କ୍ୱାଲିଟି ବି। ଲସି ଦୋକାନର ନାଁ ହେଉଛି ବାବା ଲିଙ୍ଗରାଜ ଲସି।
ଯଦି ଆପଣମାନେ ଏ ବାଟେ ଯାଉଛନ୍ତି, ନିହାତି ଭାବରେ ଏ ଲସିଟା ଟ୍ରାଏ କରି ଯାଆନ୍ତୁ। ଦେଖିପାରୁଥିବେ ଲୋକମାନେ ବି ଏଠି ବସୁଛନ୍ତି ଆଉ ଲସିର ଆନନ୍ଦ ନେଉଛନ୍ତି। ଆଉ ଏମାନେ ବହୁତ ହାଇଜେନିକ୍ ତରିକାରେ ବି ଲସି ବନାଉଛନ୍ତି।
ଆମେ ଘରକୁ ଫେରୁଛୁ। ଆପଣମାନଙ୍କ ଭିତରୁ ଯିଏ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସି ବଳଦେବଜୀଉ ମନ୍ଦିର ବୁଲି ନାହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ରହି ବି ବଳଦେବଜୀଉ ମନ୍ଦିର ବୁଲି ନାହାନ୍ତି, ନିହାତି ଥରେ ଆସିକି ବଳଦେବଜୀଉ ମନ୍ଦିର ବୁଲନ୍ତୁ।
ଯାତ୍ରା ସମୟର ମୁହୂର୍ତ୍ତଗୁଡ଼ିକୁ ଆପଣମାନଙ୍କ ସହ ଅଂଶୀଦାର କରିବା ପାଇଁ ଆମକୁ ଖୁସି ଲାଗିଲା।
ଆଶା କରୁଛି ଏ ବ୍ଲଗ୍ ଦେଖି ଆପଣମାନେ ମଧ୍ୟ ବଳଦେବଜୀଉଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିବେ। ଏଭଳି ଅନ୍ୟାନ୍ୟ ଯାତ୍ରା ସ୍ଥାନ ଦେଖିବାକୁ ଚାହିଁଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଣ୍ଡ ଆପଣଙ୍କ ପରିବାର ଓ ବନ୍ଧୁଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।